ନମସ୍କାର, ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ପ୍ରସଙ୍ଗଟି ହେଉଛି ରାଜନୀତିର। କିନ୍ତୁ ହେଲେ ବି ଏବେ ଜନତାଙ୍କଠୁ ନେତା ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରସଙ୍ଗକୁ ନେଇ ଘାଇଲା ହୋଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଯୋଉ କଥାକୁ ଆଜି ଆଲୋଚନାକୁ ଯୋଉ ପ୍ରସଙ୍ଗକୁ ନେଇଛୁ, ଆପଣ ବି ଶୁଣିଲେ ତାଜୁବ ହୋଇଯିବେ। ଯେତେବେଳେ ବିଧାନସଭା ଚାଲିଥିଲା ଏବଂ ବିଧାନସଭା ଗୃହରେ ଯେଉଁ ବିଲ୍ କି ପାରିତ କରାଗଲା, ଯେଉଁ ବିଲ୍ଟିକୁ ପାରିତ କରାଗଲା ବିଧାୟକ ମାନଙ୍କର ଦରମା ବୃଦ୍ଧି, ଏବଂ ବିଧାୟକ ମାନଙ୍କର ଦରମା ବୃଦ୍ଧି ପରେ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ଘଟଣାକୁ ନେଇ ଏବେ ସାଧାରଣ ଜନତାଙ୍କଠୁ ନେଇ ରାଜନୈତିକ ବିଶାରଦ ଏବଂ ସାମ୍ବାଦିକଙ୍କ ମନରେ ପ୍ରଶ୍ନ ଉଠିଛି ଏବଂ ଯେଉଁ ପ୍ରଶ୍ନ ଆମ ମନରେ ମଧ୍ୟ ଉଠିଥିଲା ଏବଂ ଆମେ ଆଜିର ଆଲୋଚନାର ଯୋଉ ପ୍ରସଙ୍ଗ ରଖିଛୁ ଯେ ନବୀନଙ୍କ ବାଣରେ ମୋହନ ଘାଇଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ନବୀନ ପଟ୍ଟନାୟକଙ୍କ କଥା ଦେଖିବା, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ସେ ସମୟରେ କୌଣସି ବିଧାୟକ ମାନଙ୍କର ଦରମା ବୃଦ୍ଧି କରାଯାଇନଥିଲା ଏବଂ ଦରମା ବୃଦ୍ଧିର କଥା ମଧ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେହି ସମୟରେ ବିଧାୟକ ମାନଙ୍କର ଦରମା ବୃଦ୍ଧି କରାଯାଉଛି। ଆମେ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବୁ ନ୍ୟୁଜ୍ 18 ପ୍ଲସ୍ ଚ୍ୟାନେଲ ତରଫରୁ ଯେ ବିଧାୟକ ରହିଛନ୍ତି ବଣେଇର ଲକ୍ଷ୍ମଣ ମୁଣ୍ଡା, ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବୁ, ଯେ ସିଧାସଳଖ ଚିଠିରେ ଲେଖିଥିଲେ ଯେ ମୁଁ ବିଧାନସଭା ଗୃହ ଭିତରେ ଉପସ୍ଥିତ ନଥିବା ସମୟରେ ଏଭଳି ଏକ ବିଲ୍କୁ ପାରିତ କରାଯାଇଛି ଏବଂ ଏହା ସପକ୍ଷରେ ମୁଁ ନୁହେଁ। ଏକଥା ଲକ୍ଷ୍ମଣ ମୁଣ୍ଡା କହିଛନ୍ତି ଏବଂ ସିଧାସଳଖ ଭାବରେ ଚିଠି ମଧ୍ୟ ଲେଖିଛନ୍ତି। 147 ବିଧାୟକ ମଧ୍ୟରୁ ଏକମାତ୍ର ଲକ୍ଷ୍ମଣ ମୁଣ୍ଡା, ଯେ ମାଓବାଦୀର ନେତା, ସେ ସିଧାସଳଖ ଭାବରେ ସାମ୍ନାକୁ ଆସିଲେ ଏବଂ ଜନତାଙ୍କ ଟଙ୍କାକୁ ମୁଁ ନେବି ନାହିଁ ବୋଲି ସିଧାସଳଖ କହିଥିଲେ। କିନ୍ତୁ ଏଠି ଅନ୍ୟମାନେ ଗୃହରେ ବିଲ୍ ପାରିତ ସମୟରେ ଉପସ୍ଥିତ ଥିଲେ, କିନ୍ତୁ ସେତେବେଳେ ଏମାନଙ୍କର ଦରମା ଟଙ୍କା ଦରକାର ଥିଲା ଏବଂ ଦରମା ଟଙ୍କା ଏମାନଙ୍କ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁକରି ଯେତେବେଳେ ଗୃହରେ ବିଲ୍ ପାସ୍ କରାଗଲା, ଯେତେବେଳେ ବିଲ୍ ପାରିତ ହେଲା, ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଯୋଉ ବିଲ୍ ରହିଥିଲା ଯେତେବେଳେ ପାରିତ କରାଗଲା, ସେତେବେଳେ ୟାକୁ କୌଣସି ବିଧାୟକ ବିରୋଧ କରିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ସମ୍ମୁଖକୁ ଆସିଲେ ଏବଂ ଯେ ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ବିଧାୟକ, ଜନନେତା ସତ କଥା, କିନ୍ତୁ ଆମେ ଜନତାଙ୍କ ପାଖକୁ ଗଲେ ମଧ୍ୟ ଟଙ୍କା ଦେବାକୁ ପଡିଥାଏ। କୋଉଠି ବାହାଘର ଭୋଜିରେ ଆମେ ପଇସା ଦଉ ତ କେଉଁଠି ଅଷ୍ଟପ୍ରହରୀରେ ମଧ୍ୟ ଆମେ ଟଙ୍କା ଦେଇଥାଉ। ଏକଥା ବିଭିନ୍ନ ବିଧାୟକ ମାନେ କହିଥିଲେ ଏବଂ ବିଧାୟକ ମାନେ ଏ ଘଟଣାକୁ ମଧ୍ୟ ସାମ୍ନାକୁ ଆଣିଥିଲେ ଏବଂ ଟଙ୍କାର ଆମକୁ ଆବଶ୍ୟକତା ଅଛି ବୋଲି କହିଥିଲେ। କିନ୍ତୁ ସବୁଠୁ ବଡ କଥା, ଯୋଉ ଘଟଣାକୁ ନେଇକି ଆଜିର ପ୍ରସଙ୍ଗ, ଯେ ଏକାବେଳେ ସମସ୍ତଙ୍କ ମନରେ ସମସ୍ତଙ୍କ ବିବେକ କେଉଁଭଳି ଭାବରେ ଉଜାଗର ହେଲା ଏବଂ ସବୁ ବିଧାୟକ ଏକା ସାଙ୍ଗରେ ଯାଇକି ଭୁବନେଶ୍ୱରରେ ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଯେ ଆମର ଦରମା ଦରକାର ନାହିଁ। ଯେତେବେଳେ ବିଲ୍ ପାରିତ ହେଲା, ତାପରେ 9 ଦିନ ପର୍ଯ୍ୟନ୍ତ ଏମାନଙ୍କର ନୋ ଆକ୍ସନ, ନୋ ରିଆକ୍ସନ। କିନ୍ତୁ ହଠାତ୍ 9 ଦିନ ପରେ ଯୋଉଦିନ ଗୁରୁବାର, ଯାହାକୁ ଆମେ ଲକ୍ଷ୍ମୀବାର ବୋଲି କହିଥାଉ, ସେଇ ଲକ୍ଷ୍ମୀବାର ଦିନ ଏମାନେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ଲକ୍ଷ୍ମୀ ଦରକାର ନାହିଁ, ଆମର ଟଙ୍କା ଦରକାର ନାହିଁ ବୋଲି କହୁଛନ୍ତି। ସେ ପର୍ଯ୍ୟନ୍ତ ଏମାନଙ୍କର ବିବେକ କେଉଁଠି ଥିଲା, ତା ବର୍ତ୍ତମାନର ବଡ ପ୍ରଶ୍ନ ରହିଛି। ଯଦି ବିଧାୟକ ମାନଙ୍କର ଦରମାର ଆବଶ୍ୟକତା ନଥିଲା, ତେବେ ସେଇଦିନ ଗୃହରେ ଯେତେବେଳେ ବିଲ୍ ପାରିତ କରାଗଲା, ସେଇ ସମୟରେ ମନା କରିପାରିଥାନ୍ତେ। କିନ୍ତୁ ସେ ସମୟରେ ୟାଙ୍କ ବିବେକ ଉପରେ କିଏ ଚାପ ସୃଷ୍ଟି କରିଥିଲା ଏବଂ ୟାଙ୍କ ବିବେକ ସେତେବେଳେ କୋଉଠି ଥିଲା, ତା ମଧ୍ୟ ବଡ ପ୍ରଶ୍ନ ରହୁଛି। ତେବେ ସବୁଠୁ ବଡ କଥା ହେଉଛି, ଯେତେବେଳେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ଆମର କୌଣସି ପ୍ରକାର ଦରମାର ଆବଶ୍ୟକତା ନାହିଁ, ଆମେ କିଛି ଦରମା ନେବାକୁ ଚାହୁଁନାହୁଁ, ଆମର ଦରମାରେ ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତା ନାହିଁ, ସେତେବେଳେ ଏଠି ପ୍ରଶ୍ନ ଉଠୁଛି ଏବଂ ତା ପଛରେ ଦୁଇଟି କାରଣ ଥିବା ଜଣାପଡୁଛି। ଯେତେବେଳେ ବିଜେପିର ବିଧାୟକମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲିଖିତ ଭାବରେ ଦରଖାସ୍ତ ଦେଉଛନ୍ତି ଯେ ଆମର କୌଣସି ପ୍ରକାରର ଦରମାର ବୃଦ୍ଧିରେ ଆବଶ୍ୟକତା ନାହିଁ, ସେତେବେଳେ ତା ପଛରେ ଦୁଇଟି କାରଣ ସାମ୍ନାକୁ ଆସୁଛି। ପ୍ରଥମ କାରଣ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଇଏ ପ୍ରଥମ କାରଣ ରହୁଛି ଯେ ପୂର୍ବରୁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଚିଠି ଜରିଆରେ ଲେଖିଲେ ଯେ ମୋର ଦରମା ବୃଦ୍ଧି କରିବାର ଆବଶ୍ୟକତା ନାହିଁ ଏବଂ ମୁଁ ମୋର ବୃଦ୍ଧି କରାଯାଇଥିବା ଦରମାକୁ ନେବାକୁ ମଧ୍ୟ ଇଚ୍ଛୁକ ନୁହେଁ। ଏକଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ମାଧ୍ୟମରେ ଲେଖିଲେ, ସେତେବେଳେ ଏଠି ବିଜେପି କେନ୍ଦ୍ରୀୟ ନେତାମାନଙ୍କର ଆଣ୍ଟିନା ଜଳିବା ଆରମ୍ଭ ହେଲା ଏବଂ ସେମାନେ ତାଙ୍କ ମୁଣ୍ଡରେ ହଠାତ୍ ବୁଦ୍ଧି ପଶିଲା ଯେ ଇଏ ନବୀନ ପଟ୍ଟନାୟକ ଯେତେବେଳେ ଚିଠି କରୁଛନ୍ତି ଯେ ରାଜନୀତିର ମ୍ୟାନେଜମେଣ୍ଟ, ରାଜନୀତିର ଯୋଉ ମ୍ୟାନେଜର ତରିକା ଯାହାକୁ ଭଲ ଭାବରେ ଜଣା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଯିଏ ଲୋକଙ୍କ ପାଖରେ ନିଜର କ୍ରେଜ ତିଆରି କରିବାରେ ମାହିର, ସେଇଭଳି ଜଣେ ଜନନେତା ଯେତେବେଳେ ନିଜର ଦରମା ବୃଦ୍ଧିକୁ ନେଇ ପ୍ରଶ୍ନ କଲେ ଏବଂ ଚିଠି କଲେ, ସେହି ସମୟରେ ବିଜେପିର ଯୋଉ ବଡ ବଡ ମୁଣ୍ଡିଆଳ ନେତାମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମାନେ ରହିଛନ୍ତି, ସେମାନଙ୍କର ମୁଣ୍ଡରେ ଆଣ୍ଟିନା ଜଳିବା ଆରମ୍ଭ ହେଲା ଏବଂ ସେମାନେ କଣ କଲେ? ସିଧାସଳଖ ଭାବରେ ଦଳୀୟ ସଭାପତି ମନମୋହନ ସାମଲଙ୍କୁ ବିଭିନ୍ନ ପ୍ରକାରର କଥା କହିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଯେତେବେଳେ ଏଇ ଯୋଉ ଦରମା ବୃଦ୍ଧି କରାଯାଇଥିଲା, ସେତେବେଳେ କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କର ପରାମର୍ଶ ମଧ୍ୟ ନିଆଯାଇନଥିଲା, ତାଙ୍କ ନିର୍ଦ୍ଦେଶ ମଧ୍ୟ ନିଆଯାଇନଥିଲା, କାହାକୁ କୁହାଯାଇନଥିଲା, ଯାହାକୁ ନେଇକି କେନ୍ଦ୍ରୀୟ ନେତୃତ୍ୱ ମାନେ ୟା ଉପରେ ଖୁବ ବର୍ଷିଥିଲେ ଏବଂ ଯୋଉ ଯେ ସଭାପତି ରହିଛନ୍ତି, ଦଳୀୟ ସଭାପତି ମନମୋହନ ସାମଲ, ତାଙ୍କ ଉପରେ ଖୁବ ବର୍ଷିଥିଲେ। ଏବଂ ଏହାପରେ ହଠାତ୍ ନିଜର ଭାରତୀୟ ଜନତା ପାର୍ଟି ନିଜର କ୍ରେଜ ବଞ୍ଚେଇବା ପାଇଁ, ଲୋକମାନଙ୍କ ପାଖରେ ଭଲେଇ ହେବା ପାଇଁ ବିଧାୟକମାନଙ୍କୁ ସମନ କରାଗଲା ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ମନମୋହନ ସାମଲ ବିଧାୟକମାନଙ୍କୁ ସମନ କରାଇଲେ ଯେ ଆପଣମାନେ ଆସନ୍ତୁ, ଗୁରୁବାର ଦିନ ସମସ୍ତେ କୁହନ୍ତୁ ଆମର ଦରମା ବୃଦ୍ଧି, ଆମର ଦରମା ଦରକାର ନାହିଁ, ଆମର ଦରମା ବୃଦ୍ଧିର ଆବଶ୍ୟକତା ନଥିଲା ଏବଂ ଆମେ ବିଧାୟକମାନେ ସିଧାସଳଖ ଭାବରେ ଦରମା ନେବାକୁ ଚାହୁଁନାହୁଁ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଉଛି, ଏଠି ପ୍ରଥମେ ଗୃହରେ ଯେତେବେଳେ ବିଲ୍ ପାରିତ ହେଲା, ସେତେବେଳେ ବିଧାୟକମାନଙ୍କର ଦରମାର ଆବଶ୍ୟକତା ରହିଥିଲା, ସେତେବେଳେ ବିଧାୟକମାନଙ୍କର ଦରମାର ବୃଦ୍ଧିର ଆବଶ୍ୟକତା ରହିଥିଲା। କିନ୍ତୁ ହଠାତ୍ 9 ଦିନ ପରେ ଯେତେବେଳେ ନବୀନ ପଟ୍ଟନାୟକ ଚିଠି ମାଧ୍ୟମରେ ଲେଖୁଛନ୍ତି ଯେ ଦରମାର ଆବଶ୍ୟକତା, ଦରମା ବୃଦ୍ଧିର ଆବଶ୍ୟକତା ନାହିଁ ବୋଲି, ସେତେବେଳେ ହଠାତ୍ ଏଠି ଅନ୍ୟାନ୍ୟ ବିଧାୟକମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଉଛନ୍ତି ଯେ ଆମର ଦରମାରେ ବୃଦ୍ଧିର ଆବଶ୍ୟକତା ନାହିଁ ବୋଲି। ତେବେ ଦୁଇଟି କାରଣ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲି। ପ୍ରଥମ କାରଣ ହେଉଛି, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦରମା ବୃଦ୍ଧି ବିଷୟରେ ଚିଠି ଲେଖିଲେ, ସେତେବେଳେ ଏଠି ବିଜେପିର ଯେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନଙ୍କର ମୁଣ୍ଡରେ ବୁଦ୍ଧି ପଶିଲା ଏବଂ ସେମାନେ ଚିନ୍ତା କଲେ ଯେ ଲୋକମାନଙ୍କ ନିକଟରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କ୍ରେଜ କମିଯିବ। ତେଣୁକରି ସେମାନେ ଏଇଭଳି ଭାବରେ ନିଷ୍ପତ୍ତି ନେଲେ। ଏବଂ ସବୁଠୁ ବଡ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଭିତରେ ଏକ ବଡ ଚକ୍ରବ୍ୟୁହ ରଚନା କରିଥିଲେ, ଯେଉଁଠି ସମସ୍ତ ବିଧାୟକ ମାନଙ୍କର ଦରମାକୁ ବୃଦ୍ଧି କରି ବିଧାୟକ ମାନଙ୍କୁ ନିଜ ଇଙ୍ଗିତରେ ନଚାଇବା ପାଇଁ ଏକ ସୁପର ପ୍ଲାନିଂ କରିଥିଲେ ମୋହନ ମାଝୀ ଏବଂ ଯେଉଁ ପ୍ଲାନିଂର ବର୍ତ୍ତମାନ ଫସର ଫାଟି ଯାଇଛି ଏବଂ ଏ ଫସର ଫାଟିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି 147 ବିଧାୟକରୁ ଜଣିଏ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯେ ସାମ୍ନାକୁ ଆସିଲେ, ସିଧାସଳଖ ଦରମା ବୃଦ୍ଧିକୁ ବିରୋଧ କରିଥିଲେ। କିନ୍ତୁ ଏଠି ସମସ୍ତ ବିଧାୟକ ଦରମା ବୃଦ୍ଧିକୁ ସମର୍ଥନ ଦେଇଥିଲେ ଏବଂ ଦରମା ଦରକାର ଥିଲା। ଯେତେବେଳେ ଦରମା ବୃଦ୍ଧି ଏବଂ ଦରମା ବୃଦ୍ଧିର ଆବଶ୍ୟକତା କଥା ନାହିଁ, ଯେତେବେଳେ ବିଧାୟକ ମାନେ ସାମ୍ନାକୁ ଆସୁଛନ୍ତି, କେତେବେଳେ କହୁଛନ୍ତି ଆମର ଦରମା ବୃଦ୍ଧି ହେଲେ ଆମର ଦରମାର ଆବଶ୍ୟକତା ରହିଛି, ପୁଣି କେତେବେଳେ ଆସୁଛନ୍ତି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରୁଛନ୍ତି, ନିବେଦନ କରୁଛନ୍ତି ଯେ ଦରମା ବଢିବାର ଆବଶ୍ୟକତା ନାହିଁ। ତେବେ ଏମାନଙ୍କର ବିବେକ ଉଜାଗର ପଛରେ କଣ କାରଣ ରହିଛି, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ରହିଛି। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ, ନମସ୍କାର।